ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ headlines.
Headlines is brought you by
Khimji, jewelers since 1936.
ପଲିଟିକ୍ସରେ entry ମାରିଲେ ପ୍ରିୟଙ୍କା। ଏଆଇସିସି ସାଧାରଣ ସମ୍ପାଦକ ନିଯୁକ୍ତ କଲେ ରାହୁଲ। କହିଲେ ଛାନିଆ ହୋଇଛି ବିଜେପି। ପରିବାରବାଦ ଅଭିଯୋଗ ଆଣି ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀଙ୍କ ସମେତ ଦଳୀୟ ନେତା। ଇଭିଏମ୍ର ସ୍ୱଚ୍ଛତାକୁ ନେଇ ସରଗରମ ଜାତୀୟ ରାଜନୀତି। ରାଜନୈତିକ ଦଳଙ୍କ ମଧ୍ୟରେ ବୟାନବାଜି ଜାରି। ହ୍ୟାକର ବିରୋଧରେ ମାମଲା ରୁଜୁ କରି ଦିଲ୍ଲୀ ପୋଲିସର ଖୋଳତାଡ଼। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମହଙ୍ଗା ପଡ଼ିଲା ଦାଦାଗିରି। ପୂର୍ବତନ ସରପଞ୍ଚଙ୍କୁ ଧମକ ଚମକ ଅଭିଯୋଗ ନେଇ ତାତିଲେ ସମର୍ଥକ। ବେଗୁନିଆ ଥାନାରେ ଭଙ୍ଗାରୁଜା, ଗିରଫଦାରୀ ଦାବିରେ ରାସ୍ତାରୋକ। ବିଜେଡିର ଫୋକସ୍ ପଶ୍ଚିମ ଓଡ଼ିଶା। କାଲି ବଲାଙ୍ଗୀର, ଝାରସୁଗୁଡ଼ାରେ ନବୀନଙ୍କ ମେଗା ଶୋ। ମୋଦିଙ୍କ ଗସ୍ତକୁ କାଉଣ୍ଟର ଚର୍ଚ୍ଚା। ସରକାରୀ କାର୍ଯ୍ୟକ୍ରମ ଜରିଆରେ ଦଳୀୟ ପ୍ରଚାରକୁ ନେଇ ଉଠିଲା ପ୍ରଶ୍ନ। ଏବଂ ସାଧାରଣତନ୍ତ୍ର ଦିବସ ଉତ୍ସବ ଲାଗି ଜୋରସୋରରେ ପ୍ରସ୍ତୁତି। ଦିଲ୍ଲୀରେ ତିନି ସେନାର ଫୁଲ୍ ଡ୍ରେସ୍ ରିହର୍ସାଲ। ରାଜ୍ୟସ୍ତରୀୟ ପ୍ୟାରେଡ୍ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଅଭ୍ୟାସ। ଏବେ ସମ୍ପୂର୍ଣ୍ଣ ଖବର। ପଲିଟିକ୍ସରେ ପ୍ରିୟଙ୍କା। ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି ନେହେରୁ ଗାନ୍ଧୀ ଫ୍ୟାମିଲିର ଅନ୍ୟତମ ଦାୟାଦ ପ୍ରିୟଙ୍କା ଗାନ୍ଧୀ। ଦଳ ସଭାପତି ରାହୁଲ ଗାନ୍ଧୀ ତାଙ୍କୁ ଏଆଇସିସି ସାଧାରଣ ସମ୍ପାଦକ ନିଯୁକ୍ତ କରିଛନ୍ତି। ସେ ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଦାୟିତ୍ୱରେ ରହିବେ। 2019 ସାଧାରଣ ନିର୍ବାଚନ ପୂର୍ବରୁ ପଲିଟିକ୍ସରେ ପ୍ରିୟଙ୍କା ହଠାତ୍ ଲମ୍ଫ ମାରିବାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏପଟେ ରାଜନୀତିରେ ପ୍ରିୟଙ୍କାଙ୍କ ଯୋଗଦାନ ବିଜେପିକୁ ଛାନିଆ କରିଥିବା ରାହୁଲ କହିଥିବା ବେଳେ ବିଜେପି ପରିବାରବାଦ କଥା ଉଠାଇ କାଉଣ୍ଟର କରିଛି।
କଂଗ୍ରେସର ରାଜନୈତିକ ଦୃଶ୍ୟପଟରେ ବଡ଼ ପରିବର୍ତ୍ତନ। ଶେଷରେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସୋନିଆଙ୍କ ପରେ ପ୍ରିୟଙ୍କା ହିଁ କଂଗ୍ରେସର ମଙ୍ଗ ଧରିବେ ବୋଲି ଆଶା କରାଯାଉଥିଲା। ଏମିତିକି ପ୍ରିୟଙ୍କା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭଳି ପ୍ରଭାବଶାଳୀ ହୋଇପାରିବେ ବୋଲି ଅନେକ ମତ ଦେଇଥିଲେ। ତେବେ ପ୍ରିୟଙ୍କା ମା ସୋନିଆ ଓ ଭାଇ ରାହୁଲଙ୍କ ଲାଗି ପ୍ରଚାରକୁ ଛାଡ଼ିଦେଲେ, ଦଳର ସାଂଗଠନିକ ବ୍ୟାପାରରୁ ନିଜକୁ ଦୂରେଇ ରଖିଥିଲେ। ଅନ୍ୟପକ୍ଷରେ ସୋନିଆ ପୁଅ ରାହୁଲଙ୍କୁ କଂଗ୍ରେସ ରାଜନୀତିର ଆଗକୁ ଆଣିଥିଲେ। ପ୍ରଥମେ ଦଳୀୟ ଉପସଭାପତି ହେବା ପରେ ଏବେ ଦେଶର ସର୍ବପୁରାତନ ରାଜନୈତିକ ଦଳର ମଙ୍ଗ ଧରିଛନ୍ତି ରାହୁଲ। ସେପଟେ ପ୍ରିୟଙ୍କା ରାଜନୀତିକୁ ଆସିବା ପରେ ବିଜେପି ଛାନିଆ ହୋଇଥିବା କହିଛନ୍ତି ରାହୁଲ। ତେବେ ବିଜେପି ପରିବାରବାଦ କଥା ଉଠାଇବା ସହ ରାହୁଲ ଫେଲ୍ ମାରିବା ପରେ ପ୍ରିୟଙ୍କାଙ୍କୁ ରାଜନୀତିକୁ ଅଣାଯାଇଥିବା କହିଛି।
बहुत केपेबल, कर्मठ है कि वो मेरे साथ अब काम करेगी। तो मुझे पर्सनल भी बहुत खुशी हो रही है और एक बहुत अच्छा कदम लिया गया है और बीजेपी वाले भी थोड़े घबराए हुए हैं।
जहां भारतीय जनता पार्टी में पार्टी ही परिवार है, वहां कांग्रेस पार्टी में परिवार ही पार्टी है। ये डिफरेंस है भारतीय जनता पार्टी और कांग्रेस पार्टी के अंदर। एक ही परिवार में सब नियुक्ति होती है और कहीं ना कहीं राहुल गांधी फेल हो गए हैं, इसका आज सार्वजनिक अनाउंसमेंट कांग्रेस पार्टी ने किया है।
ଏବେ ପ୍ରଶ୍ନ, ହଠାତ୍ ପଲିଟିକ୍ସରେ କାହିଁକି ଏଣ୍ଟ୍ରି ମାରିଲେ ପ୍ରିୟଙ୍କା? ରାହୁଲଙ୍କ ବ୍ୟକ୍ତିତ୍ୱ ଓ ଦକ୍ଷତାକୁ ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ଶଙ୍କା ରହିଛି କି? ରାହୁଲ ଅନ୍ୟ ଦଳଙ୍କ ଦ୍ୱାରା ଗ୍ରହଣୀୟ ହେଉନଥିବାରୁ ମେଣ୍ଟ ରାଜନୀତି ଦୃଶ୍ୟପଟରେ ବିକଳ୍ପ ଖୋଜୁଛି କି କଂଗ୍ରେସ? ଖାସ୍ କରି ମାୟାବତୀ ଅଖିଳେଶ ମେଣ୍ଟରେ କଂଗ୍ରେସକୁ ଜାଗା ନ ମିଳିବା ପରେ ଦଳ ପ୍ରିୟଙ୍କାଙ୍କୁ ଆଗକୁ ଆଣିବା ଲାଗି ନିଷ୍ପତ୍ତି ନେଇଛି କି? ଉତ୍ତରପ୍ରଦେଶ ଭଳି ବୃହତ ରାଜ୍ୟରେ କଂଗ୍ରେସ ଅତି ଦୟନୀୟ ସ୍ଥିତିରେ ଥିବାରୁ ପ୍ରିୟଙ୍କାଙ୍କୁ ଆୟୁଧ କରି ଦଳ ନିଜ ସ୍ଥିତି ମଜବୁତ କରିବା ଲାଗି ପ୍ରୟାସରେ ଅଛି କି? ତେବେ ପ୍ରିୟଙ୍କାଙ୍କର ବ୍ୟକ୍ତିତ୍ୱ ଓ ଚେହେରା ଇନ୍ଦିରା ଗାନ୍ଧୀଙ୍କ ସହ ସାମଞ୍ଜସ୍ୟ ଥିବା ଦୃଷ୍ଟିରୁ କଂଗ୍ରେସ ଇନ୍ଦିରା ଭୋଟକୁ ଏକାଠି କରିବାର ଫାଇଦା ଉଠାଇପାରେ ବୋଲି ଚର୍ଚ୍ଚା ହେଉଛି।
इससे न केवल पार्टी को बहुत बड़ी ऊर्जा मिलेगी, बल्कि पूरे देश में कांग्रेस का रिवाइवल हो जाएगा और उत्तर प्रदेश में भी कांग्रेस के रिवाइवल, कांग्रेस के जो है फिर से मजबूत होने की शुरुआत हो जाएगी।
ଇନ୍ଦିରାଜୀଙ୍କର ପ୍ରତିମୂର୍ତ୍ତି ତାଙ୍କରି ଭିତରେ ଦେଖିଛନ୍ତି ଭାରତବାସୀ ଏବଂ ତାଙ୍କୁ ନେଇକି ଦେଖିବେ। ତାଙ୍କର ବୁଲିବା, କ୍ୟାମ୍ପେନ୍ କରିବା ନିଶ୍ଚିତ ଭାବରେ କଂଗ୍ରେସକୁ ଦ୍ୱିଗୁଣିତ କରିବ, କଂଗ୍ରେସର ଷ୍ଟ୍ରେନ୍ଥକୁ। ତେଣୁ ଭବିଷ୍ୟତ କଂଗ୍ରେସର ଆହୁରି ଉଜ୍ଜଳମୟ।
ନିଶ୍ଚୟ ୟୁପିରେ ଆଉ ନର୍ଦର୍ନ ଇଣ୍ଡିଆରେ ତାର କିଛି ପ୍ରଭାବ ପଡ଼ିବ। ଯେନ୍ କଂଗ୍ରେସଟା ଏବେ ବିନା ସେ ମହାଗଠବନ୍ଧନ ଆଲାଏନ୍ସରୁ ଦୂରିଆ ହେଇକରି ଅଛି ଉତ୍ତରପ୍ରଦେଶରେ, ତା ଉପରେ ଯଦି କିଛି ପଡ଼ିବ ତ ପଡ଼ିବ।
19 ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ପ୍ରିୟଙ୍କା ଦଳର ଟ୍ରମ୍ପ କାର୍ଡ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ତାଙ୍କ ଭୂମିକା ଉତ୍ତରପ୍ରଦେଶରେ ସୀମିତ ରହିବ ନା ଦେଶବ୍ୟାପୀ ବୁଲି ସେ ପ୍ରଚାର କରିବେ, ତା ଉପରେ ରହିଛି ନଜର। Bureau report, OTV.
ଇଭିଏମ୍ର ସ୍ୱଚ୍ଛତାକୁ ନେଇ ସରଗରମ ଦେଶର ରାଜନୀତି। ଆମେରିକୀୟ ସାଇବର ହ୍ୟାକର ସୟଦ ସୁଜା ଏକ ସାମ୍ବାଦିକ ସମ୍ମିଳନୀ କରି ଦାବି କରିବା ପରେ ଏହାକୁ ନେଇ ବିଜେପି, କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ମଧ୍ୟରେ ବୟାନବାଜି ଜାରି ରହିଛି। ନିର୍ବାଚନରେ ଇଭିଏମ୍ ବ୍ୟବହାର କରିବା ଦ୍ୱାରା ଭୋଟରମାନଙ୍କର ମତଦାନ ଅଧିକାର ଅଧିକ ମଜବୁତ ହୋଇଛି। ପ୍ରତି ବୁଥକୁ ଭିଭିପ୍ୟାଟ୍ ମେସିନ୍ ଆସିବା ପରେ କୌଣସି ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଇଭିଏମ୍ ଟ୍ୟାମ୍ପରିଂ ପ୍ରସଙ୍ଗରେ ଯେଉଁ ସବୁ କଥା ଉଠୁଛି ତାକୁ ଖଣ୍ଡନ କରିଛନ୍ତି ନୀତିଶ। ସେହିପରି ବିଜେପି କହିଛି, ଇଭିଏମ୍ ହ୍ୟାକିଂକୁ ନେଇ ଯେଉଁ ଖବର ପ୍ରଚାରିତ ହେଉଛି ତାହା କଂଗ୍ରେସ ପ୍ରାୟୋଜିତ। ଇଭିଏମ୍ର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ। 2019 ସାଧାରଣ ନିର୍ବାଚନ ବାଲଟ ପେପରରେ କରିବାକୁ ଦାବି କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଅନ୍ୟପଟେ ରାଜନୈତିକ ଦଳଙ୍କ ବୟାନବାଜି ଭିତରେ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନ ନବୀନ ଚାୱଲା କହିଛନ୍ତି, ଇଭିଏମ୍ ସମ୍ପୂର୍ଣ୍ଣ ସ୍ୱଚ୍ଛ। ଯେଉଁ ଦଳ ନିର୍ବାଚନରେ ହାରେ ସେହି ଦଳ ଇଭିଏମ୍କୁ ନେଇ ପ୍ରଶ୍ନ ଉଠାଇଥାଏ।
क्या इस पूरे ड्रामा का पटकथाकार कांग्रेस है, जो भारत के संस्कृति और भारत के लोकतंत्र को खत्म करने के लिए ये सहारा लिया है?
ये तो हम भी कह रहे हैं कि इंक्वायरी होनी चाहिए इसकी। जाहिर है इसमें क्या सच्चाई है, क्या सच्चाई नहीं है, ये सामने आना चाहिए और इसकी बहुत ऊंची सतह पर इसकी जो है वो इंक्वायरी होनी चाहिए। ये नहीं कि दो अफसर बना दिए और वो इंक्वायरी कर लें और इलेक्शन कमीशन का एक अफसर शामिल कर दें।
तो जो जीत जाते हैं वो खुश, कोई चैलेंज नहीं करता। जो हार जाते हैं वो ईवीएम को चैलेंज करते हैं। ये टेंडेंसी मैंने देखी है। पर मेरा ये कहना है कि जो हमारा सिस्टम है इंडिया में, वो तो 100% अकाउंटेबिलिटी का सिस्टम है। जो डीएम है, एडीएम है, एसडीएम है, एजुकेशन ऑफिसर्स हैं, रेवेन्यू ऑफिशियल्स पोल में जाते हैं, जो प्रिजाइडिंग ऑफिसर्स हमारे न्यूटन बनते हैं, जो हमारे पोल ऑफिशियल्स हैं, सारे गवर्नमेंट सर्वेंट्स हैं, उसमें कोई वॉलंटियर्स नहीं।
ଗୁଜୁରାଟ ନରୋଦା ପଟିଆ ଦଙ୍ଗା ମାମଲାରେ ସୁପ୍ରିମକୋର୍ଟ 4 ଦୋଷୀଙ୍କ ଜାମିନ ମଞ୍ଜୁର କରିଛନ୍ତି। ଏହି 4 ଦୋଷୀ ହେଲେ ଉମେଶ ଭାଇ ଭରୱାଦ, ରାଜକୁମାର, ହର୍ଷଦ ଓ ପ୍ରକାଶ ଭାଇ ରାଠୋଡ଼। ଜଷ୍ଟିସ୍ ଏ.ଏମ୍. ଖନିଲୱରକର ଓ ଜଷ୍ଟିସ୍ ଅଜୟ ରସ୍ତୋଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଜାମିନ ମଞ୍ଜୁର କରିଛନ୍ତି। ଦଙ୍ଗା କରିବା ଅଭିଯୋଗରେ ଗୁଜୁରାଟ ହାଇକୋର୍ଟ ଏହି 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସେମାନେ 10 ବର୍ଷ ଜେଲ୍ ଦଣ୍ଡ ଭୋଗୁଥିଲେ। 2002 ଫେବୃଆରୀ 28ରେ ଗୁଜୁରାଟ ନରୋଦା ପଟିଆରେ ହୋଇଥିବା ଦଙ୍ଗାରେ ମୁସଲମାନ ସମ୍ପ୍ରଦାୟର 97 ଜଣ ପ୍ରାଣ ହରାଇଥିଲେ। ବେଗୁନିଆ ବିଧାୟକଙ୍କୁ ବୁମେରାଂ ହେଲା ଦାଦାଗିରି ଓ ଔଦ୍ଧତ୍ୟପୂର୍ଣ୍ଣ ଆଚରଣ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ତାତିଲେ ସ୍ଥାନୀୟ ଲୋକେ। ଜଣେ ପୂର୍ବତନ ସରପଞ୍ଚଙ୍କୁ ଧମକ ଓ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ବେଗୁନିଆ ଥାନାରେ ଧସେଇ ପଶିବା ସହ ଭଙ୍ଗାରୁଜା କରିଛନ୍ତି। ବିଧାୟକଙ୍କ ଗିରଫଦାରୀ ଦାବିରେ ରାସ୍ତାରୋକ ବି କରାଯାଇଛି। ପ୍ରଶାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏ ହଟିବେ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଥାନା ଭିତରେ ଉତ୍ତ୍ୟକ୍ତ ଲୋକଙ୍କ ହଙ୍ଗାମା, ଅସହାୟ ପୋଲିସର ଲାଠି। ଏ ଦୃଶ୍ୟ ଖୋର୍ଦ୍ଧା ବେଗୁନିଆ ଥାନାର। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଲୋକଙ୍କ ରାଗ ପଞ୍ଚମକୁ ଉଠିବା ପରେ ହାତ ଟେକିଦେଲା ପୋଲିସ। ଗେଟ୍ ବନ୍ଦ କରି ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଇବାକୁ ପ୍ରୟାସ କରିଥିଲେ ଥାନା କର୍ମଚାରୀ। ହେଲେ ଶହ ଶହ ଲୋକଙ୍କ ରୋଷ ଆଗରେ ଫେଲ୍ ମାରିଥିଲା ପୋଲିସର ବଳ। ଲୋକେ ଥାନା ଭିତରକୁ ଧସେଇ ପଶିଥିବା ବେଳେ ଇଏ ତା ପରର ଚିତ୍ର। ଥାନାରେ ଭଙ୍ଗାରୁଜା ପରେ ବି ଶାନ୍ତ ପଡ଼ିନଥିଲା ରାଗ। ବିଧାୟକଙ୍କ ଗିରଫଦାରୀ ଦାବିରେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ବେଗୁନିଆର ପୂର୍ବତନ ସରପଞ୍ଚ ନବକିଶୋର ସାଇଙ୍କୁ ସପ୍ତାହକ ତଳେ ସର୍ବସାଧାରଣରେ ଧମକାଇଥିଲେ ପ୍ରଶାନ୍ତ ଜଗଦେବ। ଏନେଇ ନବକିଶୋର ବେଗୁନିଆ ଥାନାରେ ଏତଲା ଦେଇଥିଲେ। ପୋଲିସ ଏତଲା ରଖିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ। ବାରମ୍ବାର ପୋଲିସକୁ କହି ନିରାଶ ହେବା ପରେ ଆଜି ଥାନା ଉପରେ ରାଗ ସୁଝାଇଛନ୍ତି ନବକିଶୋରଙ୍କ ସମର୍ଥକ ଓ ସ୍ଥାନୀୟ ଲୋକେ।
ଚାକିରି ମୋତେ ହାତ ଉଠେଇଲେ, ମୋତେ ହାତ ଉଠେଇଲେ। କଲେକ୍ଟରକୁ ଲେଖା ଦେଲୁ, ଏସ୍ପିଙ୍କୁ ଚିଠି ଲେଖି ଦେଇଛୁ, ତାର କିଛି ନ ହେବାରୁ ତେଣୁ ଆମେ ଆଜିର ଏହି ସଭାର ଆୟୋଜନ କରାଯାଇଛି। ଏମ୍ଏଲ୍ଏଙ୍କ ବିରୁଦ୍ଧରେ ପ୍ରତିବାଦ ସଭା କରାଯାଇଛି।
ସେମାନେ ଯେଉଁ ଭଙ୍ଗାରୁଜା କରିଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା କରାଯାଇଛି। ଆଉ ଏଏସ୍ଆଇକି ଯେଉଁ ମାଡ଼ ଖାଇଛି, ଇଭିନ୍ ସେ ଏଏସ୍ଆଇକି ମେଡ଼ିକାଲକୁ ନେଲାବେଳେ ସେ ଗାଡ଼ିକି ମଧ୍ୟ ସେମାନେ ବିରୋଧ କରିଥିଲେ। ତେଣୁ ଏଇଟା ନିଶ୍ଚୟ ସେମାନେ ଆଇନକୁ ହାତକୁ ନେଇଛନ୍ତି, ଥାନା ଭଙ୍ଗାରୁଜା କରିଛନ୍ତି, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଗୋଟିଏ ଘଟଣା ନୁହେଁ, ଲୋକଙ୍କୁ ମାଡ଼ ମାରିବା, ଧମକ ଚମକ ଦେବା ଓ ଗାଳିଗୁଲଜ କରିବା ଭଳି ବେଗୁନିଆର ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ରହିଛି ଅଭିଯୋଗର ଲମ୍ବା ତାଲିକା। ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ମାଡ଼, ଭୁବନେଶ୍ୱରରେ ଉଠା ଦୋକାନୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେବା ଭଳି ଅନେକ ଘଟଣାର ଭିଜୁଆଲ ଭାଇରାଲ ବି ହୋଇଛି। ସରକାରୀ ଅଧିକାରୀ ବି ତାଙ୍କ ଦାଦାଗିରିରୁ ବର୍ତ୍ତି ନାହାନ୍ତି। ବୋଲଗଡ଼ ତହସିଲଦାରଙ୍କୁ ମାଡ଼ ହେଉ କି ପୁରୀ ମନ୍ଦିରରେ ଏସିପିଙ୍କୁ ଗାଳି, ସର୍ବସାଧାରଣ ସ୍ଥାନରେ ଅନେକ ବାର ତାଙ୍କ ଔଦ୍ଧତ୍ୟ ଦେଖିବାକୁ ମିଳିଛି। ତେବେ ଜନତା ଏଥର କିନ୍ତୁ ନଛୋଡ଼ବନ୍ଦା। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ହଟିବେନି ବୋଲି କହିଛନ୍ତି ବେଗୁନିଆ ବାସିନ୍ଦା।
ସେ ପ୍ରଶାନ୍ତ ଜଗଦେବ ଆମର ବରିଷ୍ଠ ସରପଞ୍ଚ, ବେଗୁନିଆ ପଞ୍ଚାୟତର ଯେ ଦୀର୍ଘ 35 ବର୍ଷ ହେଲା ଏଠି ସରପଞ୍ଚ, ତାଙ୍କୁ ମାଡ଼ ମାରିଥିଲେ। ତାଙ୍କୁ ଏ ମାଟିରୁ ବିତାଡ଼ିତ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛୁ।
ପ୍ରଥମେ ଆନ୍ଦୋଳନକାରୀକୁ ସାମ୍ନା କରିପାରିନଥିବା ପୋଲିସ ଏବେ କିନ୍ତୁ ଆକ୍ସନ ମୋଡକୁ ଚାଲି ଆସିଛି। ଆଉ ଏ ତମାମ ଘଟଣା ସମ୍ପର୍କରେ ଆମେ ବିଧାୟକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ବେଗୁନିଆରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ସାଧାରଣ ନିର୍ବାଚନ ପୂର୍ବରୁ ସରକାରୀ କାର୍ଯ୍ୟକ୍ରମ ନାଁରେ ନିର୍ବାଚନୀ ପ୍ରଚାର। ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଉଥିବା ମହିଳା, ଯୁବ, ଚାଷୀଙ୍କ ଉପରେ ସ୍ୱତନ୍ତ୍ର ଫୋକସ୍। ପ୍ରତି ଜିଲ୍ଲା ପାଇଁ ଧାର୍ଯ୍ୟ ହୋଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିବା ଜିଲ୍ଲାକୁ ନବୀନ କରିବେ କାଉଣ୍ଟର। ସେ କ୍ରମରେ ଆସନ୍ତାକାଲି ଝାରସୁଗୁଡ଼ା ଓ ବଲାଙ୍ଗୀର ଯିବେ ନବୀନ। ସରକାର ବିରୋଧୀ ହାୱାକୁ ନିଷ୍ଫଳ କରିବା ପାଇଁ ନବୀନଙ୍କ ଏଭଳି ପ୍ରୟାସ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏସବୁ ଗସ୍ତର କୌଣସି ପ୍ରଭାବ ରହିବ ନାହିଁ ବୋଲି ବିରୋଧୀ କହିଛନ୍ତି। ଗୋଟିଏ ଦିନରେ ପଶ୍ଚିମ ଓଡ଼ିଶାରେ ନବୀନଙ୍କ ଦୁଇଟି ମେଗା ଶୋ ପାଇଁ ବ୍ୟାପକ ଆୟୋଜନ। ଝାରସୁଗୁଡ଼ା ଓ ବଲାଙ୍ଗୀରରେ ଶକ୍ତି ପ୍ରଦର୍ଶନ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କାଉଣ୍ଟର କରିବେ ନବୀନ। ସେପ୍ଟେମ୍ବର 22ରେ ଝାରସୁଗୁଡ଼ା ଓ ଜାନୁଆରୀ 15ରେ ବଲାଙ୍ଗୀର ଆସିଥିଲେ ମୋଦି। ସେ ଦୃଷ୍ଟିରୁ ଏହି ଦୁଇ ସ୍ଥାନରୁ ହିଁ ନବୀନ ନିର୍ବାଚନୀ ବିଗୁଲ ଫୁଙ୍କିବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଏଥିସହିତ କଂଗ୍ରେସ ଛାଡ଼ିଥିବା ଟାଣୁଆ ନେତା ନବକିଶୋର ଦାସ ଝାରସୁଗୁଡ଼ାରେ ବିଜେଡିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବଲାଙ୍ଗୀରରେ ବିଜୁ ଯୁବ ବାହିନୀର ରିଜୋନାଲ କନଫରେନ୍ସରେ ବି ଯୋଗଦେବେ ନବୀନ। ଆଗକୁ ବି ସମ୍ବଲପୁର, କୋରାପୁଟ, କନ୍ଧମାଳ, ବାଲେଶ୍ୱର, ଭୁବନେଶ୍ୱରରେ ମଧ୍ୟ ଯୁବ ବାହିନୀର ସମାବେଶ ଅନୁଷ୍ଠିତ ହେବ। ସେପଟେ ପୁରୀ ପରେ ମୟୂରଭଞ୍ଜରେ ଦୁଇଟି, କଳାହାଣ୍ଡି, ସୁନ୍ଦରଗଡ଼ ଓ ଗଞ୍ଜାମର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ବି ସମାବେଶ ହେବ। ଆସନ୍ତା 25 ତାରିଖରେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର ସହାୟତା ରାଶି ବାଣ୍ଟିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ। ନିର୍ବାଚନ ପୂର୍ବରୁ ସରକାର ବିରୋଧୀ ହାୱା, ଦୁର୍ନୀତି, ନାରୀ ଓ ଶିଶୁ ନିର୍ଯାତନା ଭଳି ଘଟଣା ବଢ଼ିଥିବାରୁ ଏହାକୁ କାଉଣ୍ଟର ଲାଗି ନବୀନ ସରକାର ଏହି ରଣନୀତି କରିଥିବା ଚର୍ଚ୍ଚା ହେଉଛି।
ଓଡ଼ିଶାର ବିକାଶ ପାଇଁ ନବୀନ ବାବୁ ଯେଉଁ ପ୍ରକାର ଭାବରେ ଚେଷ୍ଟିତ ଅଛନ୍ତି, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକି ପ୍ରତ୍ୟେକଟି ଜିଲ୍ଲା ଗସ୍ତ କରୁଛନ୍ତି, ଯୁଆଡ଼େ ଯାଉଛନ୍ତି। ଏହାକୁ ରାଜନୈତିକ ବିଷୟ ସହିତ ତୁଳନା କରିବା ଉଚିତ ନୁହଁ।
ସେପଟେ ରାଜ୍ୟବାସୀ ପରିବର୍ତ୍ତନ ଚାହାନ୍ତି, ତେଣୁ ନବୀନଙ୍କର ଏସବୁ କାର୍ଯ୍ୟକ୍ରମର ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେପି। କଂଗ୍ରେସ ଉଭୟଙ୍କୁ ସମାଲୋଚନା କରିଛି।
ସେଠି ଚାଷୀଙ୍କୁ, ମହିଳାଙ୍କୁ ଆଉ ଯୁବକମାନଙ୍କୁ ଫୋକସ୍ କରିକି ଯଦି ରାଜନୀତି କରିବାକୁ ଯିବେ, ମୁଁ ସେଇ କଥା କହିଲି, ଇଏ ପୁରାପୁରି ଭାବରେ ଲଙ୍କାରେ ହରିଶବ୍ଦ ଭଳିଆ ଶୁଣାଯାଉଛି। ଇଏ ବିକାଶର ବ ଅକ୍ଷର ବି ମୁଖ୍ୟମନ୍ତ୍ରୀ ଆରମ୍ଭ କରିପାରିଲେନି 19 ବର୍ଷ ଭିତରେ, ଆଙ୍କଠୁ କ'ଣ ଆଶା କରାଯିବ? ତେଣୁ କୌଣସି ପ୍ରଭାବ ପଡ଼ିବ ନାହିଁ।
ଯେ ବିଜେଡି ଏବଂ ବିଜେପି ଭିତରେ ଗୋଟେ ମଧୁଚନ୍ଦ୍ରିକା ରହିଛି। ଇଏ ଦୁଇ ସରକାର ବିଫଳ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ସଭା ସମିତି କଲେ ମଧ୍ୟ ତାର ପ୍ରଭାବ କିଛି ପଡ଼ିବ ନାହିଁ।
ଯୁବକ, ମହିଳା ଓ ଚାଷୀ ଭୋଟ ବିଜେଡିର ଫୋକସରେ ଥିବାବେଳେ ଏହି ଭୋଟ ବ୍ୟାଙ୍କ ଯେମିତି ସରକାରୀ ବିରୋଧୀ ହାୱା ଦ୍ୱାରା ପ୍ରଭାବିତ ନ ହୁଏ, ସରକାରୀ କାର୍ଯ୍ୟକ୍ରମ ବାହାନାରେ ଦଳ ସେ ଉଦ୍ୟମ ଚଳାଇଛି। ତେବେ ସଫଳତା କେତେ ମିଳିବ ନିର୍ବାଚନ ଫଳ ହିଁ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଅନ୍ୟପଟେ ବିଜେଡିକୁ କାଉଣ୍ଟର କରିବାକୁ ବିଜେପି ମଧ୍ୟ ଜୋରଦାର ପ୍ରସ୍ତୁତି କରିଛି। ଆସନ୍ତା ଫେବୃଆରୀ 10ରୁ 17 ତାରିଖ ଯାଏ ଚାଲିବ ବିଜେପିର ଜନ ଅଦାଲତ ଯାତ୍ରା। ରାଜ୍ୟର 21ଟି ସଂସଦୀୟ କ୍ଷେତ୍ରରେ ରାଜ୍ୟ ବିଜେପି କରିବ ଏହି ଜନ ଅଦାଲତ ଯାତ୍ରା। ନବୀନ ସରକାରଙ୍କର 19 ବର୍ଷର ଅବ୍ୟବସ୍ଥା, ଅପାରଗତା ଓ ସ୍ଥାଣୁତା ସମ୍ପର୍କରେ ଚାର୍ଜସିଟ୍ ଆଣି ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବେ ଦଳୀୟ ନେତା ଓ କର୍ମକର୍ତ୍ତା।
21ଟି ଲୋକସଭା ଅଞ୍ଚଳରେ ଜନ ଅଦାଲତ କରିବ। ଭାରତୀୟ ଜନତା ପାର୍ଟି ଯେଉଁ ଚାର୍ଜସିଟ୍ ପ୍ରସ୍ତୁତ କରିଛି, ତାର ସମ୍ପୂର୍ଣ୍ଣ ସୁଯୋଗ ମଧ୍ୟ ସେମାନଙ୍କୁ ଦିଆଯିବ।
ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାରୁ ଅଶାନ୍ତ କେନ୍ଦ୍ରାପଡ଼ାରେ 144 ଧାରା ଜାରି। ଆସନ୍ତାକାଲି ଯାଏ ଜାରି ରହିବ ଏହି 144 ଧାରା। ପୋଲିସ ଛାଉଣିରେ ସାରା ସହର। ସ୍ଥାନୀୟ ସରକାରୀ ହାଇସ୍କୁଲ ପଡ଼ିଆରେ ଏକ ସଭାର ଆୟୋଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ସମ୍ଭାବନା ନେଇ ସହରର ବିଭିନ୍ନ ଛକରେ 6 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ପୋଲିସ ସହରରେ ଫ୍ଲାଗ ମାର୍ଚ୍ଚ କରିବା ସହ ଶାନ୍ତି କମିଟି ବୈଠକ କରି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରାଯାଇଛି। ସହରରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଆସନ୍ତାକାଲି କେନ୍ଦ୍ରାପଡ଼ାର ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି କହିଛନ୍ତି ଏଡିଏମ୍। ସ୍ଥିତି ନିୟନ୍ତ୍ରଣାଧୀନ ଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ସରକାରୀ ହାଇସ୍କୁଲ ପଡ଼ିଆରେ କୌଣସି କାର୍ଯ୍ୟକ୍ରମ ହେବ ନାହିଁ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ସେପଟେ ଏହି ଘଟଣା ପ୍ରତିବାଦରେ ରାଷ୍ଟ୍ରୀୟ ସୁରକ୍ଷା ସମିତି ପକ୍ଷରୁ ଆସନ୍ତାକାଲି 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦିଆଯାଇଛି।
ସ୍ଥିତି ତ ଏବେ ନିୟନ୍ତ୍ରଣ ଅଧୀନ ଅଛି, କିନ୍ତୁ ଆମେ ଆଜି ରାତି ତଥା କାଲି ପୁରା ଦିନ ଯାକ ଆମେ ୱାଚ୍ରେ ରଖିବୁ। ଆମେ ଲୋକଙ୍କୁ ବୁଝେଇବୁ ଯେ କେନ୍ଦ୍ରାପଡ଼ା ଶାନ୍ତି ଅଞ୍ଚଳ, ତେଣୁ ଏଠି ଅଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ଆଦୌ ଦିଆଯିବ ନାହିଁ।
ଆଜି ଗୋଟେ ପ୍ରୋଗ୍ରାମ ଆୟୋଜନ ନେଇକି ଦୁଇଟା ଗୋଷ୍ଠୀ ଭିତରେ ଟିକେ କନଫ୍ୟୁଜନ ହେଇଯାଇଥିଲା। ସେଇ କନଫ୍ୟୁଜନ ନେଇକି ଆମେ ସିଚୁଏସନ କେମିତି ମେଣ୍ଟେନ୍ ରଖିବୁ, ସେଇଟା ବସିକି ଆମେ ଡିସାଇଡ୍ କରିବା ବେଳେ ଗୋଟେ ଟାଉନରେ 144 ଏବେ ଲାଗୁ।